କହିବୁ ରେଡ଼ି ହେଲେ।
ଏଇଠି ତମେ ଆରମ୍ଭ କରୁନ।
ନମସ୍କାର, ମୁଁ ଅଜୟ କୁମାର, ଆପଣମାନଙ୍କର ପ୍ରିୟ ଛୋଟ କଳାକାର ଅଜୟ କୁମାର। ମୋ ଚ୍ୟାନେଲ୍ ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍। ଆମେ ଏମିତି ଗୋଟେ ଜାଗାକୁ ଆସିଛୁ ଯିଏକି ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି ମତ ବଜାର ଯାତ୍ରା ଶ୍ରୀ ବିଶ୍ୱ ଦରବାର ପଡ଼ିଛି। ଆମେ ଗୋଟେ ଦୋକାନକୁ ଆସିଛୁ ଖାଇବା ପାଇଁ ଚିକେନ ଭୁଗୁନୀ ଆଉ ଡାଲି ବରା। ଆସନ୍ତୁ ଯିବା ସେଇ ଦୋକାନ, ଦେଖିବା କ'ଣ କ'ଣ ସବୁ ହେଉଛି। ପ୍ଲିଜ୍। ଭାଇ, କ'ଣ ଡାଲି ବରା ଛାଣୁଛ କି?
ହଁ ଭାଇ, ଡାଲି ବରା।
ଆଚ୍ଛା, ଆଉ କ'ଣ ତା ସହିତ ଭାଇ?
ଚିକେନ ଘୁଗୁନି, ଚିକେନ କଷା। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ଏ ବଖାଣିଆ ଛାଡ଼ ନା। ଦେଖ ଦେଖ କ'ଣ ହଉଛି।
ଇଏ କ'ଣ ଡାଲି ବରା ଛଣା ହେଉଛି?
ହଁ, ଡାଲି ବରା।
ଆଚ୍ଛା, ଆଉ କେତେ କେଜି ଡାଲିରେ ବର୍ତ୍ତମାନ ଆପଣ ବରା ଛାଣୁଛନ୍ତି ଡେଲି?
15 କିଲୋ।
15 କେଜି। ଆଉ ଚିକେନ ଘୁଗୁନି ଯେଉଁ ତିଆରି କରୁଛନ୍ତି, ଚିକେନ କେତେ କେଜି?
ଚିକେନ ଘୁଗୁନି ପଡ଼ୁଛି 10 କିଲୋ, କଷା ହେଉଛି 10 କିଲୋ।
ଏଇଟା ତାହେଲେ ମତ ବଜାରରେ ଫେମସ୍ ଦୋକାନ, ଯେଉଁଟାକି ବାବାଜୀ ଭାଇଙ୍କ ଦୋକାନ।
ହଁ।
ଆମେ ବି ଆସୁଛୁ ସେଠି ଖାଇବା ପାଇଁ। ଦେଖିବା ତାଙ୍କ ଟେଷ୍ଟ, ଆମେ ଟିକେ ଜାଣିବା କ'ଣ ଭଲ କରୁଛନ୍ତି, କେଉଁଥିପାଇଁ ସେ ଫେମସ୍ ହେଇଛନ୍ତି। ଆସନ୍ତୁ ଯିବା ଖାଇବାକୁ। ଭାଇ, ଦିଅ ଆମକୁ ଖାଇବାକୁ।
କରିକି ପଡ଼ିଆରେ ଢାଳି ଦେଇକି ପଳେଇବି।
ଭାଇ, ମାଂସ ଭୁଗୁନି ଡାଲି ବରା କେମିତି ଲାଗୁଛି ବାଦଲ ଭାଇ?
ସୁପର। ବାବୁଲି ଭାଇଙ୍କର ନମ୍ବର ୱାନ୍ ଡାଲି ବରା, ମାଂସ ନମ୍ବର ୱାନ୍। ଆସନ୍ତୁ, ଆମେ ମଜା ନେଉଛୁ, ଆପଣମାନେ ବି ମଜା ନିଅନ୍ତୁ।
ଆମର ଯିଏକି ଦିଲ୍ଲୁ ଡ୍ୟାନ୍ସର, ସିଏ ବର୍ତ୍ତମାନ ଖାଇବାରେ ମଜା ନେଉଛନ୍ତି ମତ ବଜାରରେ। ସିଏ ବି ଡାଲି ବରା ଆଉ ମାଂସ ଭୁଗୁନି, ମାଂସ ଭୁଗୁନି ତ ନୁହେଁ, ଖାଲି ମାଂସ କଷା ଝୋଳ ଆଉ ଅଳ୍ପ ମଟର, କିନ୍ତୁ ସୁନ୍ଦର କରି ରୋଷେଇ କରିଛନ୍ତି। ମୁଁ ବି ଖାଉଛି, ଆପଣମାନେ ବି ଖାଇବେ, ନିଶ୍ଚିତ ଆସିବେ ବାବାଜୀ ଭାଇଙ୍କ ଦୋକାନ, ମତ ବଜାର, ମାଂସ ଭୁଗୁନି ଡାଲି ବରା। ରହିଲୁ, ନମସ୍କାର। ଆସନ୍ତୁ ଆମେ ଦେଖିବା ଆଜି ବିଶ୍ୱ ଦରବାରର ଯାତ୍ରା। ଆଜି ଭଦ୍ରକ ଜିଲ୍ଲା ମତ ବଜାରରେ ଯାତ୍ରା ପଡ଼ିଛି। ଲୋକ ଦେଖିବା ପାଇଁ ଦେଖନ୍ତୁ ରାସ୍ତାରେ ପୁରା ଭିଡ଼। ଗେଟ୍ ଆଗକୁ ଚାଲନ୍ତୁ, ଦେଖିବା କେତେ ଜୋରରେ ଲୋକ ଭିଡ଼ ହେଉଛନ୍ତି। ବିଶ୍ୱ ଦରବାରର ପ୍ରଚାର ଗାଡ଼ି।
ଆଜି ଆସୁଛନ୍ତି ସିରିଏଲ ହିରୋଇନ।
ବିଶ୍ୱ ଦରବାରର ପ୍ରଚାର ଗାଡ଼ି। ମାୟାଧର ମାଷ୍ଟର ମାୟାଧର।